ସୌଭାଗ୍ୟ ଆରୋଗ୍ୟಂ ଦେହି ମେ ପରମಂ ସୁଖಂ। ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦିଶୋ ଜହି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ଶାରଳା, ଜୟ ମା କନକ ଦୁର୍ଗା। ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ନବରାତ୍ରର ଗୁପ୍ତ ପ୍ରୟୋଗ, ଏ ପ୍ରୟୋଗଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ଭାବରେ ଆସିବ ଏବଂ ଏ ପ୍ରୟୋଗ ଆପଣଙ୍କ ଆବଶ୍ୟକତା ଅନୁସାରେ ଆମେ କରିବାର ଅଛି, କାରଣ ବଦଳାଇବା ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଏହି ଗୋଟିଏ ଉପାୟ ଆପଣଙ୍କ ଜୀବନରେ ଆଣିଦେବ ସୁଖ, ଶାନ୍ତି ଓ ଆନନ୍ଦ। ପ୍ରତ୍ୟେକ ମନୁଷ୍ୟ ଜୀବନ ମଧ୍ୟରେ ଅନେକ ଆଶା ଓ ଭରସା ସହିତ ଗତି କରିଥାଏ। କିପରି ସେ ଧନୀ ହେବ, କିପରି ସେ ଶତ୍ରୁ ମୁକ୍ତ ହେବ ଏବଂ ବିଶେଷ କରି ନିଜର ବ୍ୟବସାୟ କ୍ଷେତ୍ର ଉତ୍ତମ ରହିବା ସହିତ ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ହେବା, ଗୃହ, ଭୂମି, ବାହନ, ସନ୍ତାନ ଓ ସମ୍ମାନ ସବୁ କାର୍ଯ୍ୟରେ ମନୁଷ୍ୟର ମନ ମୁତାବକ ଫଳପ୍ରାପ୍ତି ନିମନ୍ତେ ପ୍ରତ୍ୟେକ ମନୁଷ୍ୟ ସଦାସର୍ବଦା ଯତ୍ନବାନ, ପ୍ରୟାସ ଏବଂ ଇଚ୍ଛା ରଖିଥାନ୍ତି। କିନ୍ତୁ ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ମନୁଷ୍ୟକୁ ମନୁଷ୍ୟର ଭାଗ୍ୟର ଫଳ ଅନୁସାରେ ଅନେକ କିଛି ମିଳିଥାଏ, କିନ୍ତୁ ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ମହାଦେବଙ୍କର ଆଶୀର୍ବାଦରେ ଅଛି ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଶୁଭ ଦୃଷ୍ଟିରେ ଅଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁମାନେ ଉତ୍ତମ ସ୍ୱାମୀ ପ୍ରାପ୍ତି କରିବା ପାଇଁ ବା ଉତ୍ତମ ଜୀବନସାଥୀଟି ପ୍ରାପ୍ତି କରିବା ପାଇଁ ଚାହାନ୍ତି, ସେମାନେ ଏହି ନବରାତ୍ର ସମୟରେ ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବିବାହ କର୍ମରେ ବା ବୈବାହିକ ଦାମ୍ପତ୍ୟ ଜୀବନ ନିମନ୍ତେ ଆପଣଙ୍କର ଯଦି କିଛି ପ୍ରସ୍ତାବ ଆସୁଥାଏ ବା ଆପଣଙ୍କର କୌଣସି ଜାଗାରେ ସ୍ଥିର ହୋଇପାରୁନଥାଏ, ତେଣୁ ବିବାହ କର୍ମ ସମ୍ପାଦନ ହେବା ପାଇଁ ଏ ମନ୍ତ୍ର ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଯାହାଫଳରେ ଆପଣଙ୍କର ବିବାହ ଶୀଘ୍ର ସମାପନ ହେବ। ମନ୍ତ୍ରଟି ଦର୍ଶକ ବନ୍ଧୁ, ହେ ଗୌରୀ ଶଙ୍କରା ଅର୍ଦ୍ଧାଙ୍ଗୀ, ଯଥା ତ୍ୱଂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତାଂ କାନ୍ତଂ ସୁଦୁର୍ଲଭା। ଆଉ ଥରେ ମନେ ରଖନ୍ତୁ, ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥା ତ୍ୱଂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତାଂ କାନ୍ତଂ ସୁଦୁର୍ଲଭା। ଏହା ସହିତ ଆପଣ ଯଦି ବୟସାଧିକ ହେଇସାରିଲାଣି ଏବଂ ଆପଣ ବିବାହ ନିମନ୍ତେ ଚିନ୍ତିତ ଅଛନ୍ତି, ତେବେ ଏହି ନବରାତ୍ର ସମୟରେ ଆପଣ କୌଣସି ଶିବ ମନ୍ଦିର ଯାତ୍ରା କରନ୍ତୁ। ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଗଙ୍ଗାଜଳ ନେଇ ଯଦି ଶିବଙ୍କର ମାର୍ଜନା କରେଇ ପାରିବେ, ଶିବଙ୍କର ଘର୍ଷଣ କରେଇ ପାରିବେ, କାରଣ ଶିବଙ୍କ ଘର୍ଷଣ ନିମନ୍ତେ ମଧୁ, କନ୍ଦ, ମିଶ୍ରି, ଘୃତ, ଦଧି ଏବଂ କ୍ଷୀର, ତତ୍ସହିତ କଦଳୀ, ଭାଙ୍ଗ ଏସବୁ ଦ୍ରବ୍ୟର ଆବଶ୍ୟକତା ରହିଥାଏ। ତେଣୁ ଶିବଙ୍କର ଘର୍ଷଣ କରିବା ପରେ ଶିବଙ୍କୁ ବିଲ୍ୱପତ୍ର ଦାନ କରନ୍ତୁ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାଇ, ରକ୍ତ ପୁଷ୍ପ ହିସାବରେ ମନ୍ଦାର, ପଦ୍ମ, ଗଇସ, ଲାଲ କନିଆର, ଦୁଦୁରା, ତ୍ରିପୁରା, ଏସବୁ ମହାରୁଦ୍ରଙ୍କର ଚମ୍ପକ, ଏସବୁ ମହାରୁଦ୍ରଙ୍କର ପ୍ରିୟ। ଏସବୁ ପୁଷ୍ପ ମହାରୁଦ୍ରଙ୍କ ଉପରେ ସମର୍ପଣ କରିସାରିଲା ପରେ ଏଇ ଗୋଟିଏ ମନ୍ତ୍ର ଆପଣ ନିଜେ ମନ୍ଦିରରେ ବସି ପାଠ କରିବେ, ଗୋଟିଏ ମାଳା, ଓಂ ସଂ ଶଙ୍କରାୟ ନମଃ, ଓಂ ସଂ ଶଙ୍କରାୟ ନମଃ। ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।